ମହିଳାଙ୍କୁ ଶ୍ମଶାନ ଯିବା ପାଇଁ କାହିଁକି ବାରଣ କରାଯାଇଛି? ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲରେ ସ୍ୱାଗତ ଅଟେ। ଆସନ୍ତୁ ଆଜି ଗରୁଡ଼ ପୁରାଣର ଏମିତି ଏକ ଅଧ୍ୟାୟ ବିଷୟରେ ଜାଣିବା, ଯାହାକୁ ଆଜି ବି ଅଧିକାଂଶ ଲୋକ ଜାଣିନାହାନ୍ତି। ହିନ୍ଦୁ ଧର୍ମରେ ଅନ୍ତିମ ସଂସ୍କାରକୁ ନେଇ ଅନେକ ପ୍ରକାରର ମାନ୍ୟତା ରହିଛି, ଯାହାକୁ ଆଜି ବି ବହୁତ ଲୋକ ଜାଣିନାହାନ୍ତି। ଏବଂ ସେହି ମାନ୍ୟତା ମଧ୍ୟରୁ ଗୋଟିଏ ହେଉଛି କି ଯେତେବେଳେ କାହାର ମୃତ୍ୟୁ ହୋଇଯାଇଥାଏ, ସେଠାରେ ଉପସ୍ଥିତ ଥିବା ପରିବାରର ମହିଳାମାନେ ଅନ୍ତିମ ସଂସ୍କାର ପାଇଁ ଶ୍ମଶାନ ଘାଟକୁ ଯିବା ଉଚିତ ନୁହେଁ। ପୁରାଣରେ ବି ମହିଳାମାନଙ୍କର ଶ୍ମଶାନ ଘାଟକୁ ଯିବା ବର୍ଜିତ କରାଯାଇଛି ଏବଂ ତା ସହିତ ଏହା ବି କୁହାଯାଇଛି କି ସେ ଶ୍ମଶାନ ଭୂମିରେ ପାଦ ଦେଇପାରିବେ ନାହିଁ। କିନ୍ତୁ ଆଜିକାଲି ମହିଳାମାନେ ଅନ୍ତିମ ସଂସ୍କାର ସମୟରେ ଶ୍ମଶାନ ଘାଟକୁ ଯିବାକୁ ଲାଗିଲେଣି। ଏମିତି ପରିସ୍ଥିତିରେ ପ୍ରତ୍ୟେକ ହିନ୍ଦୁ ପାଇଁ ଏହା ଜାଣିବା ଅତ୍ୟନ୍ତ ଆବଶ୍ୟକ ହୋଇଯାଇଥାଏ କି ପୁରାଣରେ ଏହାକୁ ବର୍ଜିତ କାହିଁକି କରାଯାଇଛି ଏବଂ ଏହା ପଛରେ କ'ଣ କ'ଣ କାରଣ ରହିଛି। ଏହିପରି ସବୁ ମୂଲ୍ୟବାନ ତଥ୍ୟ ଆପଣମାନଙ୍କୁ ଆଜି ଆମର ଏହି ଭିଡିଓରେ ମିଳିଯିବ। ଦୟାକରି ଏହାକୁ ଶେଷ ଯାଏ ଦେଖନ୍ତୁ। ସାଙ୍ଗମାନେ, ଆସନ୍ତୁ ଡେରି ନକରି ଭିଡିଓଟିକୁ ଆରମ୍ଭ କରିବା। ଗରୁଡ଼ ପୁରାଣରେ ଦିଆଯାଇଥିବା ତଥ୍ୟ ଅନୁସାରେ ମହିଳାମାନଙ୍କର ହୃଦୟ ବହୁତ କୋମଳ ହୋଇଥାଏ ଏବଂ ଏହି ମାନ୍ୟତା ଅଛି କି ମୃତ ଶରୀରକୁ ମୁଖାଗ୍ନି ଦେବା ସମୟରେ ଯଦି କେହି କାନ୍ଦିଥାଏ, ତାହେଲେ ସେହି ବ୍ୟକ୍ତିର ଆତ୍ମାକୁ ଶାନ୍ତି ମିଳିନଥାଏ। ଏମିତି ପରିସ୍ଥିତିରେ ମହିଳାଙ୍କ ଦ୍ୱାରା ଶବକୁ ଜଳିବାର ଦେଖିବା ଏବଂ ବିନା କାନ୍ଦରେ ଅଟକି ଯିବା ଅସମ୍ଭବ ଅଟେ। ସେଥିପାଇଁ ମହିଳାଙ୍କୁ ଶ୍ମଶାନ ଘାଟକୁ ଯିବା ବର୍ଜିତ ଅଟେ। ଏହାଛଡ଼ା ଶ୍ମଶାନ ଘାଟରେ ଏମିତି ଆହୁରି କିଛି ଜିନିଷ ଅଛି, ଯାହାକୁ ଦେଖିବା ମହିଳା ଏବଂ ଛୋଟ ପିଲାଙ୍କ ପାଇଁ ଉଚିତ ନୁହେଁ। ଆମ ପରମ୍ପରା ଅନୁସାରେ ଶବକୁ ଜଳାଇବା ପୂର୍ବରୁ କପାଳ ଅର୍ଥାତ୍ ମୁଣ୍ଡରେ ବାଡ଼ିରେ ପ୍ରହାର କରାଯାଇଥାଏ। କିନ୍ତୁ ଏହି ଦୃଶ୍ୟକୁ ଯଦି ମହିଳା କିମ୍ବା ଛୋଟ ପିଲାମାନେ ଦେଖିନେବେ, ତାହେଲେ ଏହା ସେମାନଙ୍କୁ ମାନସିକ ସ୍ତରରେ ପ୍ରଭାବିତ କରିବ। ଏବଂ ଅନେକ ଥର ଏହା ମଧ୍ୟ ଦେଖାଯାଇଛି କି ଶବ ଜଳିବା ସମୟରେ ହାଡ଼ ଫୁଟିବାର ଶବ୍ଦ ଶୁଣାଯାଇଥାଏ ଏବଂ ଯାହାକୁ ଶୁଣି ମହିଳା ଏବଂ ଶିଶୁ ଡରିଯିବାର ସମ୍ଭାବନା ରହିଥାଏ। ସେଥିପାଇଁ ସେମାନଙ୍କର ଏହି ପ୍ରକ୍ରିୟାରୁ ଦୂରେଇ ରହିବା ଉଚିତ। ପ୍ରତ୍ୟେକ ଧର୍ମରେ ଅଲଗା ଅଲଗା ପ୍ରକ୍ରିୟା ଏବଂ ମାନ୍ୟତା ହୋଇଥାଏ। ଠିକ୍ ସେହିପରି ଆମ ହିନ୍ଦୁ ଧର୍ମରେ ମହିଳାମାନଙ୍କୁ ଶ୍ମଶାନ ଘାଟକୁ ଯିବା ପାଇଁ ବାରଣ କରାଯାଇଛି। ଗରୁଡ଼ ପୁରାଣରେ ଲେଖାଯାଇଥିବା ମାନ୍ୟତା ଭିତରୁ ଗୋଟିଏ ମାନ୍ୟତା ହେଉଛି କି ଶବକୁ ଘରୁ ଶ୍ମଶାନକୁ ନେଇଯିବା ପରେ ଘରକୁ ଧାର୍ମିକ ରୂପରେ ପବିତ୍ର ଏବଂ ଶୁଦ୍ଧ ବନେଇବା ବହୁତ ଆବଶ୍ୟକ ହୋଇଥାଏ। ସେଥିପାଇଁ କାହାକୁ ଘରେ ରହି ଏହି କାର୍ଯ୍ୟକୁ ପୂର୍ଣ୍ଣ ବିଧିବିଧାନରେ କରିବା ଅନିବାର୍ଯ୍ୟ ଅଟେ ଏବଂ ଏହି କାର୍ଯ୍ୟକୁ ମହିଳାମାନେ ହିଁ ସଠିକ ଭାବରେ ନିର୍ବାହନ କରିପାରିବେ। ସେଥିପାଇଁ ପୁରୁଷଙ୍କୁ ଅନ୍ତିମ ସଂସ୍କାର କାର୍ଯ୍ୟଟି ଦିଆଯାଇଛି। ଏହାଛଡ଼ା ଦେଖିବାକୁ ଗଲେ ପୁରୁଷମାନେ ଶବଦାହ କରି ଶ୍ମଶାନରୁ ଫେରି ସ୍ନାନ କରିବା ପରେ ତାଙ୍କୁ ମହିଳାମାନେ ପବିତ୍ର ମଧ୍ୟ କରାଇଥାନ୍ତି, ଅର୍ଥାତ୍ ଲିମ୍ବପତ୍ର ପାଣିରେ ପବିତ୍ର କରାଇଥାନ୍ତି। ସେହିପରି ଭାବରେ ଆମ ଧର୍ମରେ କିଛି ଅନ୍ୟ କାରଣ ବିଷୟରେ କୁହାଯାଇଛି, ଯାହାକୁ ଜାଣିବା ଆପଣମାନଙ୍କ ପାଇଁ ଆବଶ୍ୟକ ଅଟେ। ଯଦି ଆପଣ ଭୂତ ପ୍ରେତରେ ବିଶ୍ୱାସ କରୁଛନ୍ତି, ତାହେଲେ ଆପଣ ଏହି କର୍ମକୁ ଭଲ ଭାବରେ ବୁଝିପାରିବେ। ଏମିତି କୁହାଯାଇଛି କି ଶ୍ମଶାନରେ ଦୁଷ୍ଟ ପ୍ରେତ ଆତ୍ମାଙ୍କର ବାସ ହୋଇଥାଏ, ଯିଏ ପୁରୁଷଙ୍କ ଅପେକ୍ଷା ମହିଳାଙ୍କ ଆଡ଼କୁ ଅଧିକ ଆକର୍ଷିତ ହୋଇଥାଏ। ଭୂତ ପ୍ରେତ ନିଜର ପ୍ରଭାବ କୁଆଁରୀ କନ୍ୟାଙ୍କ ଉପରେ ଅଧିକ ପକାଇଥାନ୍ତି ଏବଂ ତାଙ୍କୁ ନିଜ ବଶରେ କରିବା ପାଇଁ ତାଙ୍କ ଶରୀର ଭିତରେ ପ୍ରବେଶ କରିନେଇଥାନ୍ତି। ଭୂତ ପ୍ରେତଙ୍କର ଏହି ଭୟାନକ ପ୍ରଭାବରୁ ମହିଳାଙ୍କୁ ବଞ୍ଚେଇବା ପାଇଁ ତାଙ୍କୁ ଶ୍ମଶାନ ଘାଟକୁ ନେବା ପାଇଁ ମନା କରାଯାଇଛି। ସନାତନ ସଂସ୍କୃତି ଅନୁସାରେ ଏହା ବି କୁହାଯାଇଛି କି ଯେଉଁ ପରିବାରର ସଦସ୍ୟ ଶ୍ମଶାନକୁ ଯାଇ ଅନ୍ତିମ ସଂସ୍କାରରେ ସାମିଲ ହୋଇଥାନ୍ତି ଏବଂ ସେଥିପାଇଁ ତାଙ୍କୁ ନିଜର ମୁଣ୍ଡକୁ ଲଣ୍ଡା କରିବା ଅନିବାର୍ଯ୍ୟ ହୋଇଥାଏ। ତେଣିକି ସେ ସ୍ତ୍ରୀ ହେଉ ବା ପୁରୁଷ, ତାଙ୍କ ପାଇଁ ଏହି ପରମ୍ପରାକୁ ପାଳନ କରିବା ଜରୁରୀ ହୋଇଥାଏ। ଏହି ପରମ୍ପରାକୁ ଧ୍ୟାନରେ ରଖି ମହିଳାମାନଙ୍କୁ ଶ୍ମଶାନ ଘାଟକୁ ଯିବାକୁ ଦିଆଯାଏ ନାହିଁ, କାହିଁକି ନା କୌଣସି ବି ସ୍ତ୍ରୀ ପାଇଁ ପୂର୍ଣ୍ଣ ରୂପରେ ନିଜର କେଶକୁ ଲଣ୍ଡା କରିବା ସମ୍ଭବ ନୁହେଁ। କିନ୍ତୁ ପୁରୁଷଙ୍କ ପାଇଁ ଲଣ୍ଡା ହେବା କୌଣସି ବଡ଼ ବିଷୟ ହୋଇନଥାଏ, କିନ୍ତୁ ଗୋଟେ ସ୍ତ୍ରୀ ପାଇଁ ଏମିତି କରିବାକୁ ଅଶୁଭ ମନାଯାଇଥାଏ। ଆବଶ୍ୟକ ନୁହେଁ କି ଏହିପରି ସମସ୍ତେ କରିଥାନ୍ତି। ଏହା ଲୋକଙ୍କର ମନୋବୃତ୍ତି ଉପରେ ନିର୍ଭର କରିଥାଏ କି କେଉଁ କେଉଁ ମାନ୍ୟତା ଏବଂ ପରମ୍ପରାକୁ ମାନିବାକୁ ଚାହୁଁଛନ୍ତି। କାହିଁକି ନା ମହିଳାମାନେ ଏହି ପରମ୍ପରା ଉପରେ ଧ୍ୟାନ ନ ଦେଇ ଅନ୍ତିମ ସଂସ୍କାରରେ ଭାଗ ନେଇଥାନ୍ତି, କିନ୍ତୁ ମୁଣ୍ଡନ ବା ଲଣ୍ଡା ହେବା ପରମ୍ପରାକୁ ମାନନ୍ତି ନାହିଁ। ଆପଣମାନେ ଅନେକ ଥର ଶୁଣିଥିବେ, ଆମ ସଂସ୍କୃତି ଆମର ପରିଚୟ ଅଟେ। ସେଥିପାଇଁ ଏହି ସଂସ୍କୃତିକୁ ଆଗକୁ ନେବା ଆମର ଦାୟିତ୍ୱ ଅଟେ। କିନ୍ତୁ ସଂସ୍କୃତି ଏବଂ ପରମ୍ପରାକୁ ପାଳନ କରିବା ପ୍ରତ୍ୟେକ ବ୍ୟକ୍ତିର ଇଚ୍ଛା ଉପରେ ନିର୍ଭର କରିଥାଏ। କିନ୍ତୁ ଅନେକ ଲୋକ ଏହାକୁ ଅନ୍ଧବିଶ୍ୱାସ ମାନି ଅଣଦେଖା କରିଦେଇଥାନ୍ତି। ଏହିପରି ଚିନ୍ତା କରିବା କି ଧର୍ମଗ୍ରନ୍ଥରେ ଲେଖାଯାଇଥିବା ମାନ୍ୟତାର କୌଣସି ମୂଲ୍ୟ ନାହିଁ। ସନାତନ ସଂସ୍କୃତିରେ ପ୍ରତ୍ୟେକ ପୁରାଣ ଶାସ୍ତ୍ରର ମହତ୍ଵ ଏବଂ ସଂକେତ ହୋଇଥାଏ, ଯାହାକୁ କେବଳ ଜାଣିବାର ଆବଶ୍ୟକତା ଅଟେ। ସାଙ୍ଗମାନେ, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ସେୟାର କରିଦିଅନ୍ତୁ। ତା ସହିତ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।